ବିଜେପିର ବହୁ ଦିନ ଧରି ଯେଉଁ ରାଷ୍ଟ୍ରୀୟ ସଭାପତି ନିଯୁକ୍ତି ଚୟନ ଥିଲା, ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଶୁଣାଯାଉଥିଲା।
ଦେଖନ୍ତୁ, ସେ ନାଁ ଶୁଣାଯିବା ଏବଂ ବାସ୍ତବରେ ହେବା ଭିତରେ ଫରକ ଅଛି। ନୀତିନ ନବୀନଙ୍କୁ ସଭାପତି କରିକରି ପୁଣି ଥରେ ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଦେଇଛି ଯେ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯାହାକୁ ଚାହିଁବେ ତାକୁ ସେମାନେ ବିଜେପି ସଭାପତି କରିବେ। କୌଣସି ମାନେ ଦବଦବା ଥିବା, ପ୍ରଭାବ ଥିବା ନେତା କୌଣସି ପଦପଦବୀରେ ରହିପାରିବେ ନାହିଁ, ସଭାପତି ହେବା ତ ଦୂରର କଥା।
ବିଜେପିରେ ଯେମିତି କୁହାଯାଉଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ମାନେ ଟିକେ ଖାସ ଲୋକ ଧର୍ମେନ୍ଦ୍ର।
ନାଇଁ। ଧର୍ମେନ୍ଦ୍ର ବାବୁଙ୍କର ହେବାର ସମ୍ଭାବନା ହିଁ ନଥିଲା। ଯେଉଁଟା ସେମାନେ ବିଜେପିର ଗୋଟେ ପରମ୍ପରା ଚାଲିଛି ଯେ ଯେଉଁମାନେ ହଠାତ୍ ଗୋଟେ ମାନେ ଆଉଟ୍ ଅଫ୍ ବ୍ଲୁ ଗୋଟେ ନାଁ ଅଣାଯିବ ଏବଂ ସେ ନାଁ ହିଁ ବିଜେପି ସଭାପତି ହେବେ। ଯେମିତି ସେମାନେ ମୁଖ୍ୟମନ୍ତ୍ରୀମାନଙ୍କ କ୍ଷେତ୍ରରେ ସେ କଥା କଲେ। ଓଡ଼ିଶାରେ କିଏ କ'ଣ ଭାବିଥିଲା ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ? କିଏ କ'ଣ ଭାବିଥିଲା ଯେ ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ହେବେ କି ଭଜନଲାଲ ଶର୍ମା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବେ? କିଏ ଭାବିଥିଲା କି ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ? ଏଇଟା କାହାର ଧାରଣା ଥିଲା? ତେଣୁ ସେଇ ଧାରାରେ ଚାଲିଛି ଯେ ଯିଏ ନରେନ୍ଦ୍ର ମୋଦିଙ୍କର ବିଶ୍ୱସ୍ତ ଏବଂ ନରେନ୍ଦ୍ର ମୋଦି ଯାହା ଉପରେ ଆସ୍ଥା ପୋଷଣ କରିବେ, ସିଏ ବିଜେପି ସଭାପତି ହେବ। କଣ୍ଟ୍ରୋଲ ପୁରା ରହିବ ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କ ହାତରେ। ଯିଏ ଜାତୀୟ ସଭାପତି ହେବେ, ସେ ନାମକୁ ମାତ୍ର ସଭାପତି ହେଇକରି ବସିବେ।
ବର୍ତ୍ତମାନ ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ଦବଦବା କିପରି, ଯେହେତୁ ତାଙ୍କ ଗୋଟେ ବଡ଼ ଆଶା?
ଧର୍ମେନ୍ଦ୍ର ବାବୁଙ୍କର ପ୍ରଭାବ ଓଡ଼ିଶାରେ କିଛି ନାହିଁ। କିଏ ତାଙ୍କୁ ବଡ଼? ବର୍ତ୍ତମାନ ଦେଢ଼ ବର୍ଷ ପରେ ତାଙ୍କ ନିଜ ସରକାରରେ ମଧ୍ୟ ସେ ବହୁତ ଦିନ ଧରିକିରି କୋଣଠେସା ହେଇକି ରହିଲେ। ଏବେ ଯାହା ହଉ ବହୁତ ଦିନ ପରେ ଦେଖିବାକୁ ମିଳିଲା ଯେ ଜୁଏଲ ଓରାମଙ୍କ ଘରେ ସବୁ ଯାକ ବିଜେପି ନେତା ଏକାଠି ହେଇଛନ୍ତି ଏବଂ ସେଥିପାଇଁ ବହୁତ ଉଦ୍ୟମ କରିବାକୁ ପଡ଼ିଛି ବିଜେପି ନେତୃତ୍ୱକୁ। ତେଣୁ ଧର୍ମେନ୍ଦ୍ରଙ୍କର ସ୍ଥିତି ହେଉଛି, ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କର ମନ୍ତ୍ରଣାଳୟ ଭିତରେ ତାଙ୍କର ଯାହା ପ୍ରଭାବ ସୀମିତ, ରାଜ୍ୟ ରାଜନୀତିରେ ତାଙ୍କର କୌଣସି ପ୍ରଭାବ ରହିବ ନାହିଁ କି ରହିନାହିଁ।